ବାତ୍ୟା ଅମ୍ଫାନର ପ୍ରଭାବ ଓଡ଼ିଶାର 12ଟି ଜିଲ୍ଲାରେ ପଡ଼ିବ। ତେବେ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଜଗତସିଂହପୁର, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଓ ମୟୂରଭଞ୍ଜ ଅଧିକ ପ୍ରଭାବିତ ହେବ।
କାଲି 48 ଘଣ୍ଟା ଭିତରେ ବାତ୍ୟା ଅମ୍ଫାନ ଆସିବାର ଅଛି।
ଏସବୁ ଜିଲ୍ଲାରେ ବାତ୍ୟାର ସଫଳ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ତେଣୁ ସମସ୍ତେ କଚ୍ଚା ଘର ଛାଡ଼ି ତା ସହିତ କୋଭିଡ-19 ର ସୁରକ୍ଷିତ ରଖିବାକୁ ନିଜର ରକ୍ଷାକୁ ରକ୍ଷା କରନ୍ତୁ।
ବିଶେଷ କରି ଏସବୁ ଜିଲ୍ଲାରେ ଥିବା ମାଟି ଓ ଚାଳ ଛପର ଘର ନଷ୍ଟ ହେବାର ଅଧିକ ସମ୍ଭାବନା ରହିଛି। ତେଣୁ ଏସବୁ ଘରେ ରହୁଥିବା ଲୋକମାନଙ୍କ ପ୍ରତି ବିପଦ ରହିଛି।
ଶୁଣ,
ସେହିପରି ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କ ପ୍ରତି ମଧ୍ୟ ବିପଦ ରହୁଛି।
ଆଉ ସେ 48 ଘଣ୍ଟା ଭିତରେ ବାତ୍ୟା ଅମ୍ଫାନ ଆସିବାର ଅଛି।
ତେଣୁ ଏସବୁ ଅଞ୍ଚଳର ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ସତର୍କ ରହିବାକୁ କୁହାଯାଉଛି।
ସେଥିପାଇଁ କଚ୍ଚା ଘର ଛାଡ଼ିକି ଆପଣମାନେ ପକ୍କା ଘରକୁ ଯିବା ପାଇଁ ଚେଷ୍ଟା କରନ୍ତୁ।
ଏନ୍ଡିଆର୍ଏଫ୍ ଓ ଓଡିଆର୍ଏଫ୍ ଟିମ୍ ବିଭିନ୍ନ ଜିଲ୍ଲାରେ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ଆଉ ନିଜର ଜରୁରୀ ଜିନିଷ ବା କାଗଜ, ଯୋଉ ଜରୁରୀ କାଗଜପତ୍ର ଅଛି ଭିତରେ ବାତ୍ୟା ଅମ୍ଫାନ ଆସୁଅଛି, ସେଥିପାଇଁ ଚାଳ ଛପର କଚ୍ଚା ଘର ଛାଡ଼ିକି ପକ୍କା ଘର ଛାତ ଘରକୁ ଯିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସାଥିରେ ନିଜର ଜରୁରୀ ସାମାନ ଜିନିଷପତ୍ର ନେଇକି ଯାଆନ୍ତୁ ବା ଯୋଉ ଜରୁରୀ କାଗଜପତ୍ର ସେଗୁଡ଼ିକ ସାଥିରେ ରଖନ୍ତୁ।
ସେହିପରି ବିଦ୍ୟୁତ୍ ଖୁଣ୍ଟ ଓ ଟେଲିଫୋନ୍ ପୋଲ୍ ଉପୁଡ଼ି ପଡ଼ିବାର କିମ୍ବା ବାଙ୍କି ଯିବାର ସମ୍ଭାବନା ରହିଛି। ନଡ଼ିଆ ଓ ଗୁଆ ଗଛ, ଆମ୍ବ ଭଳି ବଡ଼ ବଡ଼ ଝଙ୍କାଳିଆ ଗଛ ଭାଙ୍ଗି ପଡ଼ିବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ଏହାସହ ଜମିରେ ଅମଳଯୋଗ୍ୟ ହୋଇଯାଇଥିବା ଫସଲ ଚାରା ନଷ୍ଟ ହେବାର ଅଧିକ ସମ୍ଭାବନା ରହିଛି। ତେଣୁ ସେସବୁକୁ ସୁରକ୍ଷିତ ସ୍ଥାନରେ ସାଇତି ରଖିବାକୁ କୁହାଯାଇଛି।
इधर कर दिया सैनिटाइज, थोड़ा बाहर भी मार दो।